କହିବାର ତାତ୍ପର୍ଯ୍ୟ ଏଇଟା ଅଟେ ଯେ ଯେଉଁଟା ଗୋଟେ ସମୟରେ ଯେଉଁ ଶନି ମାନେ ଆମକୁ କଷ୍ଟ ଦିଏ, ପୀଡ଼ା ଦିଏ ବୋଲି ଆମେ ଡରୁ, ସେ ଯେତେବେଳେ କିଛି ଟାଇମ୍ କ୍ରସ୍ ଓଭର୍ କରିଯାଏ ଆଉ ଜୀବନର ସବୁ କିଛି ନଷ୍ଟ ଭ୍ରଷ୍ଟ ହେଇଗଲା ପରେ ମଧ୍ୟ ଯଦି ଦେଖିବ, ଯେତେବେଳେ କି ତୁମ ପାଖରେ ଆଉ କିଛି ନଥିବ, ଶନି ସବୁ କିଛି ନେଇଯାଇଥିବ। ଶନି ମହାଦଶା ଆଉ ଏକା ସାଙ୍ଗେ ସାଢ଼େ ସାତି ଲାଗିଥିବ ଆଉ life completely, means all the source of incomes stop ହେଇଯାଇଥିବ, all the public relation resources ବନ୍ଦ ହେଇଯାଇଥିବ ଆଉ ତାପରେ you are just free and alone, तुम्हारे पास कुछ भी नहीं है। ସେତେବେଳେ ଲାଗେ ଯେ ଶନି ବାବା ଯାହା କଲେ ବହୁତ ଭଲ କଲେ। ଦୋ ତୁମର ସବୁ କିଛି ନଷ୍ଟ ଭ୍ରଷ୍ଟ ହେଇଯାଇଛି, ତୁମ ପାଖରେ ନାହିଁ କିଛି, ଆଉ ଯେଉଁ ଟିକକ ଅଛି ସେଟା କେବଳ ପେଟ ପୋଷ ନାହିଁ ଦୋଷରେ ଅଛି, ବଟ୍ ତୁମକୁ ଦୁର୍ନାମ ମିଳିଥିବ, ତୁମର ଇକୋନୋମିକାଲ କ୍ରାଇସିସ୍ ହେଇଥିବ, ତୁମର ବଡ଼ ବଡ଼ ପ୍ରୋଜେକ୍ଟ ଧ୍ୱଂସ ହେଇଯାଇଥିବ, ମାନେ 10 ଲାଖ 20 ଲାକ୍ସରେ ନିଆଁ ଫାୟାର ହେଇଯାଇଥିବ, 1.5 କୋଟି ଟଙ୍କା ଡେଷ୍ଟ୍ରୟ ହେଇଯାଇଥିବ, ମାନେ ଡ୍ୟାମେଜ୍ ଏଭ୍ରିଥିଙ୍ଗ। ତାପରେ ବି ମୁଁ ଆଜିର ଡେଟ୍ରେ ଶନିର ମହାଦଶାର ଫାଷ୍ଟ ପାର୍ଟ ସରିଗଲା, 7.5 ବର୍ଷ 8 ବର୍ଷ ସରିକି ମିଡ଼ିଲ୍ ପାର୍ଟକୁ ଆସିଲି, ସାଢ଼େ ସାତିରୁ ମିଡ଼ିଲ୍ ପାର୍ଟକୁ ଆସିଲି। ଆଣ୍ଡ ଆଜିର ଡେଟ୍ରେ ଯଦି କୁହାଯିବ, ନଥିଙ୍ଗ। ବଟ୍ ତାପରେ ବି ମୁଁ କହିବି ଶନି ହିଁ ଗୋଟିଏ ଭଗବାନ is best. जो करता है प्राणी के मंगल के लिए करता है और बढ़िया करता है। इसलिए शनि को डरना नहीं। आगे भी अगर कुछ करेगा, बढ़िया है। Means what? This target is like space, infinite. चलो, बढ़िया है। ଆଉ ସେତେବେଳେ ଲାଗେ, ୟେସ୍, ମୋ ଜୀବନଟାକୁ ଶନି ବାବା ଫେରେଇ ଦେଲେ। ମୁଁ ଯେଉଁ ଦୌଡ଼ିଥିଲି ଗୋଟେ ବିରାଟ ବଡ଼ ଟାର୍ଗେଟକୁ ନେଇକି, ଆଉ ସେଇ ଜାଗାରୁ ଲାଗିବ ଏବେ ଯେ ହଁ, ୟା ପରେ ଯେଉଁଟା ଆସୁଛି ନା, very purified, clear and best ଜିନିଷ ଆସୁଛି। ଲାଗିବ ଯେ ହଁ, ୟା ପରେ ଶନି ବାବା ଦେବାକୁ ଯାଉଛନ୍ତି, ୟା ପରେ ଶନି ବାବା ମୋର ରିସର୍ଚ୍ଚକୁ ଭେରି ଷ୍ଟ୍ରଙ୍ଗଲି ଠିଆ କରିବାକୁ ଯାଉଛନ୍ତି। तो शनि तो महान है, लेकिन उसके लिए वो you have that understanding capacity और दूसरा ये है कि आपको सहन करने के लिए या एक्सेप्ट करने के लिए वो आ जाना चाहिए, ତେବେ ଏଇଟା ପସିବଲ୍। ତେଣୁ ସେମିତି କିଛି ନାହିଁ, ଏଭ୍ରିଥିଙ୍ଗ is open. ଶନି ବାବା କି ଜୟ।